ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଦୀପାବଳି ଓ ଲକ୍ଷ୍ମୀ ପୂଜା ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଭିଡ଼ିଓଟି କର୍କଟ ରାଶିର ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କର ଯଦି କର୍କଟ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନ ଏହି ପବିତ୍ର ଦୀପାବଳି ଓ ଲକ୍ଷ୍ମୀ ପୂଜା ଠାରୁ ବଦଳିବାକୁ ଯାଉଛି, କାରଣ ପ୍ରମୁଖ ଗ୍ରହ ନକ୍ଷତ୍ରମାନଙ୍କ ଚଳନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି ଏବଂ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ତେବେ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିବାକୁ ଯାଉଛନ୍ତି ଏବଂ ଶନି, ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ପବିତ୍ର ଦୀପାବଳି ଓ ଲକ୍ଷ୍ମୀ ପୂଜା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କର୍କଟ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ଏହି ପ୍ରମୁଖ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କେଉଁ କେଉଁ ବଡ଼ ପରିବର୍ତ୍ତନ ଆଣୁଛନ୍ତି। ଦେଖନ୍ତୁ, ଆପଣଙ୍କର ଆର୍ଥିକ ସମସ୍ୟା ରହିଥିଲା, ଆପଣ ଋଣ ଆଣିଥିଲେ କିନ୍ତୁ ଋଣ ଶୁଝି ପାରୁନଥିଲେ। ଋଣର ଭାର ଆପଣଙ୍କ ଉପରେ ବଢ଼ି ଚାଲିଥିଲା। ଆପଣଙ୍କ ପରିବାରରେ ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା। ଆପଣଙ୍କର ଅଯଥା ଖର୍ଚ୍ଚ ହେଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ବହୁତ ଚିନ୍ତିତ ଥିଲେ। ବ୍ୟାପାରରେ ଆପଣଙ୍କର ଲସ୍ ହେଉଥିଲା। ପ୍ରେମ ଜୀବନରେ ସମସ୍ୟା ଦେଖାଦେଉଥିଲା। ଦାମ୍ପତ୍ୟ ଜୀବନରେ କଳହ ଲାଗି ରହିଥିଲା। ଆପଣ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲିଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ତେବେ ଆସନ୍ତୁ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବା କର୍ମକ୍ଷେତ୍ର ଉପରେ ଏହି ପ୍ରମୁଖ ଗ୍ରହମାନଙ୍କର ରାଶି ପରିବର୍ତ୍ତନ କିପରି ଫଳାଫଳ ଦେବ। ଦେଖନ୍ତୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ଦୀପାବଳି ବା ଲକ୍ଷ୍ମୀ ପୂଜା ପରେ ଆପଣଙ୍କର ଭଲ ସମୟ ଆସୁଛି, କାରଣ ଆପଣଙ୍କର ଅଷ୍ଟମ ଘରେ ଶନି ବିରାଜମାନ କରିଛନ୍ତି। ଶନି ଅଷ୍ଟମ ଘରେ ରହି ଆପଣଙ୍କର ଦଶମ ଘରକୁ ଦୃଷ୍ଟି ଦେବେ। ଦଶମ ଘର ହେଲା ଆପଣଙ୍କର କର୍ମର ଘର। ଏହି କର୍ମ ଘରେ ଶନିଙ୍କର ଦୃଷ୍ଟି ହେତୁ ଆପଣଙ୍କୁ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧିର ମଧ୍ୟ ଖୁସି ଖବର ମିଳିବ। ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ ସତ, କିନ୍ତୁ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଆପଣଙ୍କ ପରିଶ୍ରମ ହେତୁ ଆପଣଙ୍କ କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଦେଖାଯିବ। ଆପଣଙ୍କ ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କ ମଧୁର ହେବ, ଯାହାଫଳରେ ଆପଣଙ୍କର କର୍ମକ୍ଷେତ୍ରରେ ଅଗ୍ରଗତି ହେତୁ ଆପଣଙ୍କର ଇନକମ୍ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର କର୍ମକ୍ଷେତ୍ରରେ ଚାଲୁଥିବା ଅସୁବିଧା ଗୁଡ଼ିକ ଧୀରେ ଧୀରେ ହ୍ରାସ ପାଇବା ଆରମ୍ଭ କରିବ। ଦେଖନ୍ତୁ, ଆପଣଙ୍କର ଦକ୍ଷ ପରିଚାଳନା ହେତୁ ଆପଣଙ୍କର ଧନ ଏବଂ ପ୍ରତିଷ୍ଠାରେ ବୃଦ୍ଧି ପାଇବ। ଆପଣଙ୍କର ଚାକିରିରେ ଉପରିସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଜବୁତ ହେବା ହେତୁ ଆପଣଙ୍କ ସହକର୍ମୀମାନେ ଟିକେ ଈର୍ଷାପରାୟଣ ହୋଇପାରନ୍ତି, କିନ୍ତୁ ଆପଣଙ୍କର ସଫଳତାର ସିଢ଼ି ଚଢ଼ିବା ସମୟ ପାଖେଇ ଆସୁଛି। ଆପଣଙ୍କର କଠିନ ପରିଶ୍ରମ ହେତୁ ଆପଣ କର୍ମକ୍ଷେତ୍ରରେ ଉନ୍ନତି କରିବେ। ଆପଣଙ୍କ କ୍ୟାରିୟରରେ ଅଗ୍ରଗତି କରିବା ଆରମ୍ଭ କରିବେ।
ଦେଖନ୍ତୁ, ଆପଣଙ୍କର ଏକାଦଶ ଘରେ ଗୁରୁ ବିରାଜମାନ ହୋଇ ତାଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଦଶମ ଘରକୁ ଦେବେ। ଦଶମ ଘରେ ଗୁରୁଙ୍କର ଦୃଷ୍ଟି ହେତୁ ଆପଣଙ୍କର ନୂତନ ଚାକିରି ମିଳିବାର ମଧ୍ୟ ଯୋଗ ରହିଛି। ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିଲେ କିମ୍ବା କୌଣସି ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିଲେ, ଏହି ଦୀପାବଳି ପରେ ଆପଣଙ୍କର ଶୁଭ ସମୟ ଫେରି ଆସୁଛି। ବିଶେଷ କରି ଦୀପାବଳି ଠାରୁ ଆପଣଙ୍କୁ ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହେବ। ଆପଣ ଯଦି ଏହି ସମୟ ମଧ୍ୟରେ କୌଣସି ଜାଗାରେ ଇଣ୍ଟରଭ୍ୟୁ ଦିଅନ୍ତି କିମ୍ବା ପରୀକ୍ଷା ଦିଅନ୍ତି, ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ। ଯେଉଁମାନେ ବେରୋଜଗାର ଅଛନ୍ତି, ଏହି ସମୟ ମଧ୍ୟରେ ରୋଜଗାର ମିଳିବ। ଦେଖନ୍ତୁ, ଆପଣଙ୍କର ଅର୍ଥ ଆମଦାନୀ ବଢ଼ିଯିବ। ଯଦି ଆପଣ ଆପଣଙ୍କର ଏକାଗ୍ରତା ଲଗାଇ କାମ କରନ୍ତି, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଯଦି ଆମେ ବ୍ୟବସାୟୀଙ୍କ ବିଷୟରେ ଆଲୋଚନା କରିବା, ବ୍ୟବସାୟୀମାନଙ୍କର ଏହି ଦୀପାବଳି ପରେ ଶୁଭ ସମୟ ଫେରି ଆସୁଛି, ଯାହା ଆପଣଙ୍କର ଭାଗ୍ୟକୁ ବଦଳାଇବ। ଆପଣଙ୍କର କରଜ ସୁଝି ହୋଇଯିବ। ଆପଣଙ୍କ ବ୍ୟବସାୟରେ ଚାଲିଥିବା ଖରାପ ପରିସ୍ଥିତିରେ ସୁଧାର ଆସିବ। ଆପଣଙ୍କର ଆୟ ବଢ଼ିଯିବ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ଯେଉଁମାନେ ବ୍ୟାପାର କରୁଛନ୍ତି, ତାଙ୍କୁ ହଠାତ୍ ଲାଭ ମିଳିବାର ମଧ୍ୟ ସୁଯୋଗ ରହିଛି। ଦେଖନ୍ତୁ, ରାହୁଙ୍କର ନବମ ଘରେ ବିରାଜମାନ ହେତୁ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଆୟର ନୂତନ ସ୍ରୋତ ମିଳିବ। ଆପଣଙ୍କର ତୃତୀୟ ଘରେ କେତୁଙ୍କ ଅବସ୍ଥିତି ହେତୁ ଯଦି ଆପଣ ଅନଲାଇନ୍ କାମ କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ମିଳିବ। ଆପଣଙ୍କର ସ୍ୱୟଂର ଗୃହରେ, ମାନେ ଆପଣଙ୍କର ପ୍ରଥମ ଘରେ ମଙ୍ଗଳଙ୍କର ବିରାଜମାନ ହେତୁ ଆପଣଙ୍କର ସାହସ ଏବଂ ପରାକ୍ରମ ବଢ଼ିବ। ଆପଣ ନିଜର ବୁଦ୍ଧି ଏବଂ ସାହସର ସହିତ ଆପଣଙ୍କ ବ୍ୟବସାୟରେ ଇନକମ୍ ବଢ଼ାଇବେ। ଆପଣଙ୍କର ଲାଭ ମଧ୍ୟ ବଢ଼ିବ। ଯଦି ଆପଣ ସହଭାଗିତାରେ ବ୍ୟବସାୟ କରୁଛନ୍ତି, ଆପଣଙ୍କୁ ପ୍ରଚୁର ଲାଭ ମିଳିବ। ଆପଣଙ୍କ ପିଲାମାନଙ୍କ ଠାରୁ ଆପଣଙ୍କୁ ସାହାଯ୍ୟ ମିଳିବ, ଯାହାଫଳରେ ଆପଣ ଏ ବ୍ୟବସାୟରେ ବିସ୍ତାର କରିପାରନ୍ତି କିମ୍ବା ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ପୂର୍ବରୁ ଅଟକିଥିବା ଯେକୌଣସି କାର୍ଯ୍ୟ ସମ୍ପନ୍ନ ହୋଇଯିବ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ଏହି ଦୀପାବଳି ଓ ଲକ୍ଷ୍ମୀ ପୂଜା ପରଠାରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ, ବହୁତ ବଡ଼ ପରିବର୍ତ୍ତନ ଆସିବ। ବିଶେଷ ଭାବରେ ଆପଣଙ୍କର ଇନକମ୍ ନିଶ୍ଚିତ ଭାବରେ ବୃଦ୍ଧି ହେବ, କିନ୍ତୁ ଆପଣଙ୍କ ଖର୍ଚ୍ଚ ଉପରେ ଆପଣଙ୍କୁ ରୋକ ଲଗାଇବାକୁ ପଡ଼ିବ। ତୃତୀୟ ଘରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ, କାରଣ ଆପଣଙ୍କୁ ଛୋଟ ବଡ଼ ଯାତ୍ରା କରିବାକୁ ପଡ଼ିବ। ଆପଣଙ୍କ ପରିବାର ଲୋକଙ୍କ ସହିତ ହେଉ କିମ୍ବା ବ୍ୟବସାୟ ଜନିତ ଯାତ୍ରା ହେଉ, ଯାହାଫଳରେ ଆପଣଙ୍କର ଅର୍ଥ କିଛି ଖର୍ଚ୍ଚ ହୋଇପାରେ। ଯଦି ଆପଣ ଆପଣଙ୍କର ଖର୍ଚ୍ଚ ଉପରେ ଅଙ୍କୁଶ ଲଗାନ୍ତି କିମ୍ବା ଅଯଥା ଖର୍ଚ୍ଚକୁ ରୋକ କରନ୍ତି, ତାହେଲେ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣଙ୍କ ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ବୃଦ୍ଧି ଘଟିବ। ଆପଣ ଏହି ସମୟ ମଧ୍ୟରେ ଧନ ସଞ୍ଚୟ କରିବା ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆପଣଙ୍କର ଚତୁର୍ଥ ଘରେ ବୁଧ ଏବଂ ସୂର୍ଯ୍ୟ ବିରାଜମାନ କରିଛନ୍ତି, ଯାହାଫଳରେ ଆପଣ ଏହି ସମୟ ମଧ୍ୟରେ ନିଜ ପାଇଁ କିଛି ଅର୍ଥ ଖର୍ଚ୍ଚ କରିପାରନ୍ତି କିମ୍ବା ଆପଣଙ୍କ ପରିବାର ସଦସ୍ୟଙ୍କ ପାଇଁ କିଛି ନୂତନ ଦ୍ରବ୍ୟ କିଣିପାରନ୍ତି। ଆପଣଙ୍କର ଯଦି ସେୟାର ମାର୍କେଟ କିମ୍ବା ଲଟେରୀରେ ଅର୍ଥ ବିନିଯୋଗ କରୁଛନ୍ତି, ତାହେଲେ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ଭୌତିକ ସୁଖ ସୁବିଧାରେ ବୃଦ୍ଧି ଘଟିବ। ଆପଣଙ୍କୁ ଗୁପ୍ତ ଟଙ୍କା ମିଳିବା ହେତୁ ଆପଣଙ୍କର ଧନଜନିତ ଥିବା ସମସ୍ୟା ଟିକେ ଦୂର ହୋଇଯିବ। ଆପଣ ଏହି ସମୟରେ ଋଣ ଶୁଝିବା ପାଇଁ ସକ୍ଷମ ହୋଇଯିବେ। ଯଦି ଆମେ ଆପଣଙ୍କର ପ୍ରେମ ଏବଂ ବୈବାହିକ ସମ୍ପର୍କକୁ ଦେଖୁ, ଏହି ସମୟ ମଧ୍ୟରେ ଆପଣଙ୍କ ସମ୍ପର୍କ ନୂତନ ମୋଡ଼ ନେବ। ଆପଣଙ୍କର ପଞ୍ଚମ ଘରେ ଶୁକ୍ର ବିରାଜମାନ କରିଛନ୍ତି। ପଞ୍ଚମ ଘର ପ୍ରେମର ଘର, ସନ୍ତାନର ଘର। ଶୁକ୍ର ହେଉଛନ୍ତି ଭୋଗ ବିଳାସ, ଐଶ୍ୱର୍ଯ୍ୟ, ଅଭିଳାଷ ପୂରଣ କରିବାର କାରକ ଗ୍ରହ।
ଏହି ସମୟ ମଧ୍ୟରେ ଆପଣଙ୍କ ପ୍ରେମ ସମ୍ପର୍କରେ ଦୂରତା କମିଯିବ। ଆପଣଙ୍କ ସମ୍ପର୍କରେ ନିକଟତରତା ବଢ଼ିଯିବ। ପ୍ରିୟଜନଙ୍କ ସହିତ ଆପଣ ସୁଖଦ ସମୟ ଅତିବାହିତ କରିବେ। ପ୍ରେମ ସମ୍ପର୍କକୁ ବିବାହରେ ମଧ୍ୟ ପରିଣତ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ନୂତନ ମୋଡ଼ ଆସିବ। ଦାମ୍ପତ୍ୟ ଜୀବନରେ ଛୋଟ କଥାକୁ ନେଇ ଚାଲିଥିବା ମତଭେଦ ଶେଷ ହୋଇଯିବ। ଆପଣଙ୍କର ଜୀବନ ସାଥୀଙ୍କର ଆପଣଙ୍କ ପ୍ରତି ପ୍ରେମ ଭାବନା ବଢ଼ିବ। ବିଶେଷ ଭାବରେ ଆପଣଙ୍କୁ ସେ ବୁଝିବା ଆରମ୍ଭ କରିବେ। ଆପଣଙ୍କ ପ୍ରତି ସମ୍ମାନ ତାଙ୍କର ବଢ଼ିଯିବ। ବୈବାହିକ ସମ୍ପର୍କରେ ପ୍ରେମ ଏବଂ ରୋମାନ୍ସର ବୃଦ୍ଧି ଘଟିବ। ଆପଣଙ୍କ ପାରିବାରିକ ସମ୍ପର୍କକୁ ଯଦି ଆମେ ଦେଖିବା, ପରିବାରରେ ସୁଖ ଫେରିଆସିବ। ପରିବାରରେ ଚାଲିଥିବା ମତଭେଦ ଶେଷ ହୋଇଯିବ। ପାରିବାରିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ପରିବାରରେ ଅର୍ଥକୁ ନେଇ ଚାଲିଥିବା ସମସ୍ୟା ଦୂର ହୋଇଯିବ। ଆପଣଙ୍କ ପିଲାମାନଙ୍କ ସୁଖରେ ବୃଦ୍ଧି ଘଟିବ। ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ ମଧୁର ହେବ। ଆପଣଙ୍କର ଶୁକ୍ରଙ୍କର ପ୍ରଭାବ ହେତୁ ଆପଣଙ୍କର ପାରିବାରିକ ସମ୍ପର୍କରେ ମଧୁରତା ଫେରିବ। ପରିବାରରେ ଧାର୍ମିକ କାର୍ଯ୍ୟକଳାପ ଅନୁଷ୍ଠିତ ହୋଇପାରେ, ଯାହାଫଳରେ ପରିବାରର ସମସ୍ତ ସଦସ୍ୟ ଏକାଠି ସମୟ ଅତିବାହିତ କରିବେ। ପରିବାରରେ ସୁଖର ଲହରୀ ଖେଳିଯିବ। ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ଏହି ସମୟ ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିବ। ଆପଣଙ୍କୁ କୌଣସି ଗୁରୁତର ରୋଗ ହେବାର ସମ୍ଭାବନା ନାହିଁ, କାରଣ ଆପଣଙ୍କ ପ୍ରଥମ ଘର ହେଲା ଆପଣଙ୍କର ସ୍ୱାସ୍ଥ୍ୟର ଘର, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଘର। ମଙ୍ଗଳ ହେଉଛନ୍ତି ଉର୍ଜାର କାରକ। ଯେହେତୁ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ଅଛନ୍ତି, ଆପଣଙ୍କ ଶରୀରରେ ଉର୍ଜା ଭରିଦେବେ, ଯାହାଫଳରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ଆପଣଙ୍କର ଯଦି କାନ୍ଧ କିମ୍ବା ବେକରେ କୌଣସି ସମସ୍ୟା ଥିଲା, ସେଥିରୁ ଆପଣଙ୍କୁ ଆରାମ ମିଳିବ। କିନ୍ତୁ ଆପଣ ଜଗି ରଖି କାର୍ଯ୍ୟ ନ କଲେ ଆପଣଙ୍କ ଗୋଡ଼ରେ କିଛି ଆଘାତ ଲାଗିପାରେ। ନହେଲେ ଏହି ଦୀପାବଳି ଏବଂ ଲକ୍ଷ୍ମୀ ପୂଜା ପରଠାରୁ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ୟା ଦୂର ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।